ଶୁଭ ସକାଳ ବନ୍ଧୁଗଣ। ଆଜିର ନୀତିବାଣୀ: ଦୁନିଆରେ ସେହି ଲୋକମାନେ ସବୁବେଳେ ସଫଳ ହୋଇଥାନ୍ତି ଯାହାର ନିଜ ଉପରେ ଭରସା ଥାଏ। ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିଣିହେବ, କିନ୍ତୁ ସନ୍ଦେହରେ କୌଣସି କାମ ବି ଆରମ୍ଭ କରିହୁଏ ନାହିଁ। ସଫଳତା ଗୋଟିଏ ଦିନରେ ମିଳିବନି, କିନ୍ତୁ ଦିନେ ନା ଦିନେ ଏହା ନିଶ୍ଚିତ ଭାବେ ମିଳିବ। ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାର ପ୍ରବୃତ୍ତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନେ ଉତ୍ସାହତା ପାଇଥାନ୍ତି। ଉତ୍ତମ ଚିନ୍ତାଧାରା ଦ୍ୱାରା ଜଣେ ବ୍ୟକ୍ତି ଆଗକୁ ବଢ଼ିବା ସହ ସଫଳତାର ନିକଟତର ମଧ୍ୟ ହୋଇପାରିବ। ଆଜିର ସାଧୁବାଣୀ: ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବା ମୂର୍ଖତା କେବେ କରନ୍ତୁ ନାହିଁ, କାରଣ ସମସ୍ତଙ୍କଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଅନ୍ୟର ପରାମର୍ଶକୁ ଗ୍ରହଣ କରି ନିଜକୁ ସବୁବେଳେ ଠିକ୍ ଭାବିବା ମଧ୍ୟ ଅସଫଳ ଆଣିଦିଏ। କୌଣସି ଗୁରୁଜନ ଲୋକଙ୍କୁ ବାମ ହାତରେ କିଛି ବି ଦିଅନ୍ତୁ ନାହିଁ, ଏହା ମୂର୍ଖତାର ପରିଚୟ ଅଟେ। ଗୁରୁଜନ ବସିଥିବା ଚେୟାର, ଟେବୁଲ, ପିଢ଼ା ଉପରେ ଗୋଡ଼ ଲଗାନ୍ତୁ ନାହିଁ। ସବୁବେଳେ ଅନ୍ଧ ଅକ୍ଷମ ଲୋକଙ୍କୁ କିଛି ନା କିଛି ପ୍ରଦାନ କରନ୍ତୁ, କଲ୍ୟାଣ ହେବ। ମାତା ପିତାଙ୍କର ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିରେ କେବେ ବି ଜବାବ ଦିଅନ୍ତୁ ନାହିଁ। ଗୀତା ଜ୍ଞାନ: ନିଜର ବିବେକକୁ ମହତ୍ତ୍ୱ ଦେବା ଏବଂ ନିଜର କର୍ତ୍ତବ୍ୟ ପାଳନ କରିବା, ଏ ଦୁଇଟି ଉପାୟ ମଧ୍ୟରୁ ଯେକୌଣସି ଗୋଟିଏ ମଧ୍ୟ ମନୁଷ୍ୟ ଦୃଢ଼ ଭାବରେ କାର୍ଯ୍ୟରେ ପରିଣତ କଲେ ତାର ଶୋକ ଓ ଚିନ୍ତା ଦୂର ହୋଇଥାଏ। ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଆପଣଙ୍କ ଦିନ ଶୁଭମୟ ହେଉ।